ବର୍ଦ୍ଧିତ ସୁନା ଦର ଏବେ ମଧ୍ୟବିତ୍ତଙ୍କ ପାଇଁ ଏକ ପ୍ରକାର ମୁଣ୍ଡବିନ୍ଧାର କାରଣ ହୋଇଯାଇଛି। ବିବାହ, ବ୍ରତଘର କି କୌଣସି ପାର୍ଟି ଫଙ୍କସନ୍ ହେଲେ ସୁନାରେ ହାତ ମାରିବାକୁ ଡର ଲାଗୁଛି। ସୁନା ଦୋକାନକୁ ପଶିଲେ ହିଁ ପୂରା ପକେଟ୍ ଖାଲି ହୋଇଯାଉଛି। ଯୁଦ୍ଧର ଘମାସନ ଭିତରେ ସୁନା ଦରରେ ଅଙ୍କୁଶ ଲାଗିଛି। ସୁନା କିଣିବାକୁ ଆଗ୍ରହ ତଥା ଯୋଜନା କରିଥିବା ଗ୍ରାହକଙ୍କୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। କାରଣ କିଛି ଦିନ ଧରି ଲଗାତାର ବଢୁଥିବା ସୁନା ଦରରେ ଟିକେ ବ୍ରେକ୍ ଲାଗିଛି। ଅନ୍ତର୍ଜାତୀୟ ବଜାରରେ ସୁନା ଦର ବଢୁଥିବା ବେଳେ ରାଜଧାନୀରେ 22 ଓ 24 କ୍ୟାରେଟ୍ ସୁନା ଦରରେ ପରିବର୍ତ୍ତନ ଦେଖାଦେଇଛି। ବର୍ତ୍ତମାନ ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନା 1,50,660ରୁ 1,49,540 ଟଙ୍କାକୁ ଖସିଛି। ଅର୍ଥାତ୍ ଗତକାଲି ତୁଳନାରେ 10 ଗ୍ରାମ ପିଛା 820 ଟଙ୍କା କମିଛି। ସେହିପରି 22 କ୍ୟାରେଟ୍ ସୁନାର ଦର ମଧ୍ୟ 1,38,100ରୁ ହ୍ରାସ ପାଇ 1,37,350 ଟଙ୍କା ହୋଇଛି। 22 କ୍ୟାରେଟ୍ ସୁନା ସୋମବାର ତୁଳନାରେ 10 ଗ୍ରାମ ପିଛା 750 ଟଙ୍କା କମିଛି। ତେବେ ସୁନା ବ୍ୟବସାୟୀଙ୍କ କହିବା ଅନୁସାରେ ଅନ୍ତର୍ଜାତୀୟ ବଜାରରେ ଦର ପରିବର୍ତ୍ତନ ଓ ଚାହିଦା କମିବା ପାଇଁ ସୁନା ଦରରେ ଏହି ହ୍ରାସ ଦେଖାଯାଇଛି। ବିଶେଷଜ୍ଞଙ୍କ କହିବା ମୁତାବକ ସୁନା ଦରରେ ଏବେ ବି ଅସ୍ଥିରତା ଲାଗି ରହିଛି। ତେବେ ଆଗାମୀ ଦିନରେ ଦର କେମିତି ରହିବ, ଆହୁରି କମିବ ନା ପୁଣି ବଢ଼ିବ, ସେ ନେଇ ସମସ୍ତଙ୍କ ନଜର ରହିଛି। Bureau report, OTV digital.